ଫ୍ରେଣ୍ଡସ୍, ଆଜି ଏଇ କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ଏକ ତୀବ୍ର ବଶୀକରଣ ବିଧି ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ କୌଣସି ମନ୍ତ୍ର, ତନ୍ତ୍ର, ପୂଜାପାଠର ବ୍ୟତିରେକ କରିପାରିବେ। ଅତ୍ୟନ୍ତ ସରଳ କ୍ରିୟା, ମାତ୍ର ଏହାର ଫଳାଫଳ ଦେଖିବାକୁ ଗଲେ ଏହା ଏତେ ଶୀଘ୍ର ଏବଂ ଏତେ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରେ, ଆପଣ ଯାହାକୁ ବି ବଶୀଭୂତ କରିବା ପାଇଁ ଚାହିଁବେ, ସିଏ ତତ୍କାଳ ଆପଣଙ୍କର ନିୟନ୍ତ୍ରଣ ଭିତରେ ରହିବ ଏବଂ ଆକର୍ଷିତ ହୋଇକି ଆପଣଙ୍କ ଆଡ଼କୁ ଆସିବ, ଯାହାଦ୍ୱାରା କି ଆପଣଙ୍କର ବଶୀକରଣ କରିବାର ସମସ୍ତ ଅଭୀଷ୍ଟ ସାଧନ ହୋଇପାରିବ। ତେବେ ଆପଣମାନେ ଯେ କେବଳ କୌଣସି ବ୍ୟକ୍ତିକୁ ବଶୀଭୂତ କରିପାରିବେ ତା ନୁହେଁ, ବରଂ ଆପଣ ଏଇ ବିଧିରେ ଯେକୌଣସି ଗୋଟିଏ ଅପୂର୍ଣ୍ଣ ଇଚ୍ଛାକୁ ପୂର୍ଣ୍ଣ କରିପାରିବେ। ସେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ପାଇଁ ହେଉ, କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା ପରୀକ୍ଷାରେ ଭଲ ମାର୍କ ରଖିକରି ଉତ୍ତୀର୍ଣ୍ଣ ପାଇଁ ହେଉ, କୌଣସି ରୋଗ କ୍ଷେତ୍ରରୁ ଉଦ୍ଧାର ପାଇଁ ହେଉ, ଧନ ବୃଦ୍ଧି ପାଇଁ ହେଉ, ଯେକୌଣସି ବି ଗୋଟିଏ ଅପୂର୍ଣ୍ଣ ଇଚ୍ଛାକୁ ଆପଣ ଏହି ବଶୀକରଣ ବିଧି ମାଧ୍ୟମରେ ଅତ୍ୟନ୍ତ ସହଜରେ ପରିପୂର୍ଣ୍ଣ କରିପାରିବେ। ଆପଣଙ୍କୁ କେବଳ ନିଜର ହାତ ମୁଠି ଭିତରେ ସମ୍ପୃକ୍ତ ବ୍ୟକ୍ତିର ନାଁ ସହ ଆପଣଙ୍କର ନାଁକୁ ଲେଖିବାକୁ ଅଛି କିମ୍ବା କୌଣସି ଅପୂର୍ଣ୍ଣ ଇଚ୍ଛାଟିକୁ ଲେଖିବାକୁ ଅଛି। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣଙ୍କର ହାତ ମୁଠି ଭିତରେ ଲେଖିବାକୁ ପଡ଼ିବ ଏବଂ ଲେଖି ସାରିଲା ପରେ ହାତ ମୁଠିକୁ ବନ୍ଦ କରିଦେବାକୁ ପଡ଼ିବ। ଅର୍ଥାତ୍ ଆପଣ ହାତକୁ ମୁଠି କରିନେବେ। ଏହାଦ୍ୱାରା ଆପଣ ଦୂରରୁ ସେଇ ବ୍ୟକ୍ତି କିମ୍ବା ସେଇ ଇଚ୍ଛାକୁ ନିୟନ୍ତ୍ରଣ କରିପାରିବେ ଏ ହାତ ମୁଠି ମାଧ୍ୟମରେ ଏବଂ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଆସିବ ହିଁ ଆସିବ। ଅତଏବ ଏ ସରଳ ବିଧିଟିକୁ କିଭଳି କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟି ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ ଏଇ ସରଳ ବଶୀକରଣ ବିଧିଟିକୁ କିଭଳି କରିପାରିବା। ଆପଣଙ୍କୁ ସେଥିପାଇଁ କେବଳ ରାତ୍ରି ବେଳା ହିଁ ବାଛିବାକୁ ପଡ଼ିବ। ଶୟନ ପୂର୍ବରୁ ଆପଣ କ'ଣ କରିବେ? ହାତ ପାପୁଲିରେ ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ନାଁ ସହ ବଶୀକରଣ ବ୍ୟକ୍ତିର ନାଁକୁ ସେଇଠି ଲେଖିବେ। ଯଦି ପ୍ରେମ କ୍ଷେତ୍ର ଧରିବାକୁ ପଡ଼େ, ଧରାଯାଉ ମୁଁ ଉଦାହରଣ ସ୍ୱରୂପ କହୁଛି, ଲୈଲା ଲଭ୍ସ ମଜନୁ, ଏଇଭଳି ଭାବରେ ଆପଣଙ୍କ ନାଁ ସହ ତାଙ୍କ ନାଁ ମଝିରେ ଲଭ୍ସ ଲେଖିବେ। ଏହାକୁ କଳା କଲମ ଛାଡ଼ିକରି ଯେକୌଣସି କଲମରେ, ନାଲି, ନୀଳ କଲମରେ ଆପଣ ଲେଖିବେ। ତେବେ ପାପୁଲିର ଏକ ନିର୍ଦ୍ଦିଷ୍ଟ ଜାଗା, ସେ ଜାଗାଟା ମୁଁ ଆପଣଙ୍କୁ କହିଦେଉଛି କେଉଁ ଜାଗାରେ ଲେଖିବେ। ଆପଣଙ୍କର ପାପୁଲିର କନିଷ୍ଠ ଆଙ୍ଗୁଳି, ତା ପାଖରେ ରହୁଛି ଅନାମିକା ଆଙ୍ଗୁଳି ଏବଂ ତା ପାଖରେ ରହୁଛି ମଧ୍ୟମା ଆଙ୍ଗୁଳି। ଏଇ ତିନୋଟି ଆଙ୍ଗୁଳିର ତଳ ଭାଗରେ ଦେଖନ୍ତୁ, ଗୋଟେ ଅର୍ଦ୍ଧଚନ୍ଦ୍ର ଭଳି ରେଖା ପଡ଼ୁଥିବ। ଆପଣ ସେ ଆଙ୍ଗୁଳି ସଂଲଗ୍ନ ଏବଂ ଅର୍ଦ୍ଧଚନ୍ଦ୍ର ରେଖାର ଉପରକ ସ୍ଥାନରେ ଯେଉଁ ଉଚାଳିଆ ସ୍ଥାନ ରହୁଛି, ଆପଣ ସେଇ ସ୍ଥାନରେ ଏହାକୁ ଲେଖିବେ। ତେବେ କ୍ଷୁଦ୍ର କ୍ଷୁଦ୍ର ଅକ୍ଷରରେ ଲେଖିବେ ଏବଂ ଯେଉଁମାନଙ୍କର ଏହାକୁ ଲେଖିଲା ଫଳରେ ଘରେ କାଳେ କିଏ ଦେଖିଦେଲେ ଖରାପ ଭାବିବେ, ଯଦି ଏଭଳି ପରିସ୍ଥିତି ଥାଏ, ତେବେ ଆପଣ ସେଥିପାଇଁ କୌଣସି କାଳି ବ୍ୟବହାର ନକରି ମଧ୍ୟ ଶୂନ୍ୟରେ ଲେଖିପାରନ୍ତି। ଶୂନ୍ୟରେ ଅର୍ଥାତ୍ କେବଳ ଆପଣ ଆଙ୍ଗୁଳି ଚାଳନା କରିକିରି ବି ବିନା କାଳିରେ ଲେଖିପାରିବେ। ସେଇଟା ଆପଣଙ୍କର କଳ୍ପନା ଶକ୍ତି ଉପରେ ନିର୍ଭର କରେ। କିନ୍ତୁ ଯଦି ଆପଣଙ୍କର କେହି ଦେଖିଲେ ଆପଣଙ୍କୁ କେହି କିଛି କହିବେ ନାହିଁ, ତେବେ ଆପଣ ସେଟା କଲମରେ ହିଁ ଲେଖନ୍ତୁ, ସବୁଠାରୁ ଅଧିକା ଫଳ ମିଳିବ। ତେବେ ଆପଣ ସେଇ ଜାଗାରେ ଏଇଭଳି ଲେଖି ସାରିଲା ପରେ ଆପଣ ହାତ ମୁଠାଟିକୁ ତୁରନ୍ତ ବନ୍ଦ କରିଦେବେ ଏବଂ ଏହି ଶବ୍ଦଟିକୁ କହିବେ, "Thank you, thank you, thank you universe." ବା ତାକୁ ଓଡ଼ିଆରେ କହିଲେ ଏହା ହେବ, ହେ ପରମେଶ୍ୱର, ମୁଁ ଆପଣଙ୍କ ନିକଟରେ କୃତଜ୍ଞ, ଆପଣଙ୍କୁ ଶତ ଶତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ଯେମିତି ବି କହିପାରିବେ, ଇଂରାଜୀରେ "Thank you, thank you, thank you universe" କହିପାରନ୍ତି କିମ୍ବା ଓଡ଼ିଆରେ ମୁଁ ଯାହାଟା କହିଲି ସେଭଳି ଭାବରେ ବି କହିପାରନ୍ତି। ହାତ ମୁଠାଟିକୁ ବନ୍ଦ କରିବେ, ଏଇଭଳି ଶବ୍ଦ କହିବେ ଏବଂ ଆପଣ ସେଇ ଚିନ୍ତାକୁ ନେଇକରି ଆସ୍ତେ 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 ଆପଣ ଶୟନ କରିଯିବେ ଏବଂ ତାକୁ ପ୍ରେଜେଣ୍ଟ ଟେନ୍ସରେ ହିଁ ଭାବି ଭାବିକିରି ନିଦ ଆପଣଙ୍କର ଆସିବା ଦରକାର ଯେ ଯଦି ଆପଣଙ୍କର ଏଇ ପ୍ରେମ ସମ୍ପର୍କ ଉଲ୍ଲେଖ କରିଥିଲେ ହାତ ପାପୁଲି, ତେବେ ଆପଣ ପ୍ରେଜେଣ୍ଟ ଟେନ୍ସରେ ଏହା ଭାବିବେ ଯେ ତାଙ୍କ ସହ ଆପଣଙ୍କର ସମ୍ପର୍କ ସ୍ଥାପନ ହୋଇଛି ଏବଂ ଆପଣ ତାଙ୍କ ସହ ଖୁସିରେ ଅଛନ୍ତି। କିମ୍ବା ଯଦି କୌଣସି ବ୍ରେକଅପ୍ ସମ୍ପର୍କ ଆପଣଙ୍କ ଯୋଡ଼ିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ସେୟା ବି ଚିନ୍ତା କରିବେ ଯେ ସେ ମୋ ପାଖକୁ ଫେରି ଆସିଛନ୍ତି ଏବଂ ମୁଁ ତାଙ୍କ ସହ ଅନେକ ଖୁସିରେ ଅଛି। କିମ୍ବା ଯଦି ଆପଣ ଏକ୍ଜାମରୁ ପାସ୍ କରିବା ପାଇଁ କିମ୍ବା କମ୍ପିଟେଟିଭରେ ଉତ୍ତୀର୍ଣ୍ଣ ହୋଇକରି ଚାକିରି ପାଇବା ପାଇଁ ଚାହୁଁଥାନ୍ତି ଏ ଇଚ୍ଛାଟିକୁ, ତେବେ ଆପଣ ସେୟା ସେଠି ଲେଖିପାରିବେ ଯେ ମୁଁ ମୋ ଡ୍ରିମ୍ ଜବ୍ ପାଇଛି, I have got the dream job. କିମ୍ବା ଯଦି ଆପଣ ସେଇଠି ରୋଗ କ୍ଷେତ୍ରରୁ ଉଦ୍ଧାର ପାଇବା ପାଇଁ ଚାହାନ୍ତି, ତ ଆପଣ ସେଇଠି ବର୍ତ୍ତମାନ କାଳରେ ବି ଲେଖିପାରିବେ, "I have a good health." ଏଇଭଳି ଭାବରେ ଆପଣ ସେଇଠି ବର୍ତ୍ତମାନ କାଳରେ ହାତ ପାପୁଲିରେ ଲେଖନ୍ତୁ ଏବଂ ହସ୍ତ ମୁଠି କରିକିରି ରାତି ସାରା ତାକୁ ପ୍ରେଜେଣ୍ଟ ଟେନ୍ସରେ ଚିନ୍ତା କରି କରି ଶୋଇଯାଆନ୍ତୁ। ଦେଖିବେ, ଆପଣଙ୍କର ଆସ୍ତେ ଆସ୍ତେ ଏ ଚିନ୍ତାଧାରା ଆପଣଙ୍କର ସବକନସିୟସ୍ ବ୍ରେନ୍କୁ ପଳାଇବ। ଆମ ଭିତରେ ଦୁଇଟା ମାଇଣ୍ଡ ଥାଏ, ଗୋଟେ ହେଉଛି କନସିୟସ୍ ମାଇଣ୍ଡ ଏବଂ ଆଉ ଗୋଟେ ହେଉଛି ସବକନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡ ହେଉଛି ଚେତନ, ଯାହା ଆମେ ସବୁବେଳେ ଦୃଶ୍ୟାଲୋକ ଭିତରେ ଆଲୋକରେ ଆମେ ଦେଖିପାରୁ ଏବଂ ସବୁ ଜାଣିପାରୁ। ସବକନସିୟସ୍ ମାଇଣ୍ଡ ଆମର ବାହାରକୁ ଆସେ ନାହିଁ, ସେ ଅବଚେତନ ଅବସ୍ଥାରେ ଥାଏ ଏବଂ ସବକନସିୟସ୍ ମାଇଣ୍ଡର ଅନେକ ଶକ୍ତି, ସେ ଆମର ଅନେକ ଜନ୍ମର ଇତିହାସ ବି କହିପାରେ। ଆମ ଭିତରେ ସୁପ୍ତ ଜାଗ୍ରତ ପ୍ରକ୍ରିୟାକୁ ସେ ସବୁବେଳେ ତ୍ୱରାନ୍ୱିତ କରେ ଏବଂ ଆଲୋକରେ କେବଳ କନସିୟସ୍ ମାଇଣ୍ଡ ହିଁ ଦେଖେ, ମାତ୍ର ସବକନସିୟସ୍ ମାଇଣ୍ଡ ସେ ଅନ୍ଧକାର ମଧ୍ୟରେ ହିଁ ଦେଖେ। ତେଣୁ ଇଏ ଏକ ଭିନ୍ନ ମନସ୍ତତ୍ଵ ପାଠ। ତେଣୁ ଆପଣ ଯେତେବେଳେ ଏହାକୁ ଆଫର୍ମେସନ୍ ନିଜ ଭିତରେ କରୁଛନ୍ତି ପ୍ରେଜେଣ୍ଟ ଟେନ୍ସରେ କୌଣସି ଇଚ୍ଛାକୁ ପାଇବା ପାଇଁ କିମ୍ବା କାହାକୁ ବଶୀଭୂତ କରିବା ପାଇଁ, ସେ ଆପଣଙ୍କର ସବକନସିୟସ୍ ବ୍ରେନ୍କୁ ଟଚ୍ କରେ ଏବଂ ସବକନସିୟସ୍ ବ୍ରେନ୍ ଆପଣଙ୍କର ଏସବୁ ଜିନିଷ ଆପଣଙ୍କୁ ହାସଲ କରିବା ପାଇଁ କି ତା ପାଖରେ ସେ ଶକ୍ତି ହିଁ ଅଛି। ସେଇଟା ଭଗବାନ ପ୍ରଦତ୍ତ। ଆପଣଙ୍କର ଅନ୍ତର୍ଚେତନ ମନ ଆପଣଙ୍କୁ ସେ ସଫଳ ପ୍ରଦାନ କରିଥାଏ। ଏବଂ ପ୍ରଭାତ ଯେତେବେଳେ ଆପଣ ଉଠୁଛନ୍ତି, ସେତେବେଳେ ଆପଣ ଯାହାଟା ରାତିରେ ଭାବି ଭାବିକି ଶୋଇଥିଲେ, ସେଇଟାକୁ ପୁନରାୟ ସକାଳେ ରିକଲିଂ କରିବେ ଯେ ମୁଁ ତାଙ୍କୁ ଫେରି ପାଇଛି, ଯଦି ପ୍ରେମ ସମ୍ପର୍କ ହୁଏ, ଏବଂ ତାଙ୍କ ସହ ଖୁସିରେ ଅଛି। କିମ୍ବା ଯାହାଟା ମୁଁ କହିଲି, ଯଦି ଆପଣଙ୍କର ଡ୍ରିମ୍ ଜବ୍ ପାଇବାର ଥାଏ, ତେବେ ଏଇ କଥା ଯେମିତି ରାତିରେ କହିଥିଲେ ଯେ ମୁଁ ମୋ ଡ୍ରିମ୍ ଜବ୍ ପାଇଯାଇଛି, ମୁଁ ଅଫିସକୁ ଏତେ ଟାଇମ୍ରେ ଯାଉଛି, ଏତେ ଟଙ୍କା ଦରମା ପାଉଛି, ମୁଁ ମୋ ଜବ୍ ସହ ଖୁସିରେ ଅଛି। ଯେକୌଣସି ବି ସମସ୍ୟା, ଆପଣ ତାକୁ ପ୍ରେଜେଣ୍ଟ ଟେନ୍ସରେ ରାତିରେ ହାତ ମୁଠି ବନ୍ଦ କରିକିରି ତାକୁ ଭାବି ଭାବିକି ଶୋଇବେ ଏବଂ ସକାଳୁ ଉଠିକିରି ସେଇଆକୁ ପୁନରାୟ ଆପଣ ରିକଲିଂ କରିକିରି ଶଯ୍ୟାତ୍ୟାଗ କରିବେ। ଇଏ ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ଆପଣମାନେ କେବେ ବି ଏହାକୁ ପରୀକ୍ଷା କରି ଦେଖନ୍ତୁ, ଏହା କେତେ ଶୀଘ୍ର ଆପଣଙ୍କୁ ଫଳ ପ୍ରଦାନ କରେ, ଆପଣ ଭାବିଲେ ବି ଆଶ୍ଚର୍ଯ୍ୟ ହେବେ। ଏହା ମୋର ବ୍ୟକ୍ତିଗତ ଜୀବନ ସହ ବି ଜଡ଼ିତ। ଏହାର ଅତ୍ୟନ୍ତ ଆଶୁ ଫଳ ପ୍ରଦାନ କରେ ପ୍ରତ୍ୟେକ କ୍ଷେତ୍ରରେ। ତେବେ ଏଇଠି ମୁଁ କିଛି ଦର୍ଶକଙ୍କ ଉଦ୍ଦେଶ୍ୟରେ ସ୍ପଷ୍ଟୀକରଣ ଦେଇଦିଏ ଯେ ମୋ ଚ୍ୟାନେଲର ଏଭଳି 95 ଭାଗ ଦର୍ଶକ ଅଛନ୍ତି, ଯାହା ମୋ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଖୁସିର କଥା। ସେମାନେ ମୋ ଅନୁସରଣ କରନ୍ତି। ମୁଁ ଯେତେ ଗୁଡ଼ିଏ ବି ଉପାୟ ଦିଏ, ସେମାନେ ସଫଳ ହୁଅନ୍ତୁ ବା ବିଫଳ ହୁଅନ୍ତୁ, ତାକୁ ସେମାନେ କରିଥାନ୍ତି, ଯାହାକି ମୋତେ ଖୁସି ଲାଗେ ଯେ ମୋର ଅନୁଗାମୀ ଏଇଭଳି ଭାବରେ ମୋ ଚ୍ୟାନେଲରେ ଅଛନ୍ତି। ମୁଁ ଯାହା କହେ, ସେମାନେ ମୋତେ ଅନୁସରଣ କରନ୍ତି। ମାତ୍ର ଏଭଳି କିଛି 5 ଭାଗ ଦର୍ଶକ ଅଛନ୍ତି, ଯେଉଁମାନେ କି ମୋତେ ସବୁବେଳେ ସମାଲୋଚନା କରନ୍ତି। ମୁଁ ତାଙ୍କୁ ଯାହା ବି କହେ, ସେମାନେ ତାକୁ ନ କରିବା ପୂର୍ବରୁ ଏଣୁ ତେଣୁ ଗୁଡ଼ିଏ ଗପନ୍ତି, ବାଜ୍ୟ ସମାଲୋଚନା ମୋତେ ପ୍ରଦାନ କରିଥାନ୍ତି। ଅବଶ୍ୟ ମୁଁ ତା ପାଇଁ ଦୁଃଖିତ ନୁହେଁ। ମୁଁ ତାଙ୍କୁ ବି ଚେଷ୍ଟା କରୁଛି ଏଇ 95 ଭାଗ ଭିତରେ ମିଶାଇବା ପାଇଁ, ମୋର ଚେଷ୍ଟା ବି ଜାରି ରହିଛି। ତେବେ ଏମାନେ ବି ସବୁବେଳେ ବି ରହିବା କଥା, କାରଣ ଗୋଟେ ଧାନ ବିଲରେ କେବଳ ଧାନ ହିଁ ନଥାଏ, କିଛିଟା ବାଳୁଙ୍ଗା ଥାଏ। ତେଣୁ ବାଳୁଙ୍ଗା ନ ରହିଲେ ଧାନର ମହତ୍ତ୍ୱ ରହେନି। ସେଇଭଳି ପ୍ରତ୍ୟେକ ସ୍ଥାନରେ ଦେଖନ୍ତୁ, ଭଲ ଲୋକ ସାଙ୍ଗରେ କିଛି ଖରାପ ଲୋକ ବି ମିଶିକି ଥାଆନ୍ତି। ତେଣୁ ଏମାନଙ୍କର ପ୍ରେଜେନ୍ସ ବି ନିହାତି ଦରକାର। ଏମାନେ ନ ରହିଲେ ଭଲର ମହତ୍ତ୍ୱ ବୁଝି ହେବ ନାହିଁ। ତେବେ ସେ ଯାହା ହେଉ, ପ୍ରଥମେ ଏହାକୁ ଚେଷ୍ଟା କରନ୍ତୁ ଏବଂ ଚେଷ୍ଟା କରିକିରି ବିଫଳ ହେଲା ପରେ ପୁନରାୟ ଚେଷ୍ଟା କରନ୍ତୁ ସଫଳ ହେବା ପର୍ଯ୍ୟନ୍ତ। କୌଣସି ତନ୍ତ୍ରମନ୍ତ୍ର ବିଦ୍ୟା, ମନସ୍ତତ୍ଵ ବିଦ୍ୟା କଦାପି ମିଥ୍ୟା ନୁହେଁ। କେବଳ ଏହାକୁ ଠିକ୍ସେ ନ କରିପାରିଲେ ଏହା ଆପଣଙ୍କୁ ଫଳପ୍ରାପ୍ତ ହୁଏ ନାହିଁ। ଏଇଟାକୁ ସବୁବେଳେ ମନେ ରଖିଥିବେ। ତେବେ ମୋର ବିଶ୍ୱାସ, ଆପଣମାନେ ସବୁ ଜିନିଷ ବୁଝିପାରୁଥିବେ କିଭଳି ଭାବରେ ଏହାକୁ ସଫଳତାର ସହ କରିହୁଏ। ଯଦି ବୁଝିବାରେ କିଛି ଅସୁବିଧା ହୁଏ, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତା'ର ରିପ୍ଲାଏ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି। ଏବଂ ଏହାକୁ କରିବା ପାଇଁକି ସେଭଳି କୌଣସି ନିର୍ଦ୍ଦିଷ୍ଟ ଏତେ ନିୟମ ନାହିଁ। ଆପଣ ଆକୁ ଆମିଷ ଭକ୍ଷଣ କରି ବି ଏ କାମ କରିପାରିବେ, କୌଣସି ନିୟମ ନାହିଁ। ଆପଣ ଏହାକୁ ସହଜରେ କରନ୍ତୁ ଏବଂ ସମସ୍ତ ଇଚ୍ଛା ପ୍ରାପ୍ତି ହୁଅନ୍ତୁ। ତେବେ ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ଏଠି ବିଦାୟ ନେଉଛି, ରହୁଛି।